ଅଗାଧୁଆ କେମିତି ଠାକୁର ପୂଜା କରୁଛୁ କିରେ?
ଦେଖୁନ।
ମାନେ କଣ କହିବି, ଗୋଟେ ଛୁଆକୁ ଅଗା
ମାତ୍ର 40 ପଇସା ନାଜ ମାନେ ତମେ କହୁଛ କମିଛି ବୋଲି। କାମ କରିବାକୁ ତ ପଡ଼ିବ, ସେଇ ଯୋଗୁଁ ଯାଉଛନ୍ତି ବାଧ୍ୟରେ। କମ୍ପାନୀ ତ ଛୁଟି କରି ରହିହେବନି। ୟା କମ୍ପାନୀ କ'ଣ ଛୁଟି ଦେଇଦେବ କି ଖରା ହେଉଛି ବୋଲି?
ହ୍ୟାଲୋ, ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to our channel Runu Gunu's ଲାଇଫଷ୍ଟାଇଲକୁ। ମୁଁ ଗୁନୁ ନିଜେ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ବ୍ଲଗ୍କୁ। ତ କ'ଣ କରିବା, ସକାଳୁ ତ ମୋତେ ବ୍ଲଗ୍ ଷ୍ଟାର୍ଟ କରିବାକୁ ପଡ଼େ। ଆପଣମାନେ ଯେମିତି ଜାଣିଥିବେ, ରୁନୁ ତ କର୍ମ କୋଡ଼ି ଆସେ ସେପଟେ, ମାନେ ଶୋଇକି ଉଠିବ ଦିନ 10ଟାରେ। ଏବେ ଆକ୍ଚୁଆଲି 9ଟା ବାଜିଛି, କିନ୍ତୁ ସେ ଶୋଇକି ଉଠେ ଦିନ 10ଟାରେ ଆସେ ହେଲା। ମାନେ ତାପରେ ଖାଇବା ବନେଇବ। ମୁଁ ଅଫିସ୍ ଗଲାବେଳକୁ 10ଟା, କିନ୍ତୁ ସିଏ ଶୋଇକି ଉଠିବ 10ଟାରେ। ଏ ଠାକୁର ପୂଜା କରିସାରିଲୁଣି?
ମୁଁ ଭୂତ ଉଠିକି ଖାଇବାକୁ ବନେଇକି ତମକୁ ଖାଇବାକୁ ଦେବି।
ଠାକୁର ପୂଜା କରିସାରିଲୁଣି?
ହଁ।
ହେଁ?
ହଁ।
ଅଗାଧୁଆ କେମିତି ଠାକୁର ପୂଜା କରୁଛୁ କିରେ?
ଦେଖୁନ।
ମାନେ କଣ କହିବି, ଗୋଟେ ଛୁଆକୁ ଅଗାଧୁଆ ଗୋଟେ ଠାକୁର ପୂଜା କରୁଛୁ। ମାନେ ତୋତେ ଠାକୁର ସହିବେ ତ ଧର୍ମ ଉପରେ ଥାଉ। ମାନେ ଏଡ଼େ ବଡ଼ ସେ ଗୋଟେ ଇଏ ହେଇଗଲାଣି, ଠାକୁରକୁ ପୂଜା କରୁଛି ଅଗାଧୁଆ। ହେ ଭଗବାନ, ଆପଣମାନେ ହିଁ ଭରସା।
ତମ ଆଖିଟା ଖରାପ ନା କଣ ସମସ୍ତଙ୍କ ଆଖି ଖରାପ?
କଣ ସମସ୍ତେ ଆଖି ଖରାପ ମାନେ?
ମୁଁ ଗାଧେଇଛି ନା, ସାଙ୍ଗମାନେ ଜାଣିପାରୁଥିବେ। ବ୍ଲଗ୍ ଦେଖି।
ଯାଅ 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 ଯାଅ, ତମକୁ ଆଉ କେହି ଜାଣିପାରୁନାହାନ୍ତି। ଏମିତି ଦେଖୁଛୁ, ଠାକୁର ପୂଜା ମୁଁ କରୁଛି, ସେ ନୁହେଁ, ମୁଁ କରୁଛି ଠାକୁର ପୂଜା ହେଲା। ମାନେ ମିଛ କଥା କହିବାକୁ ରୁନୁକୁ ଡାକି ଆଣିବ, ସଦାବେଳେ ମିଛ କଥା କହିବ, ଏତେ ମିଛ କଥା କହିବ ଯେ ତମକୁ ଭସେଇ ଦବ ମିଛରେ ନା।
ବାସି ବାସି କୋଉ ଯାଏଁ ଯାଇଛ ତମେ?
ମୁଁ ତ ମାନେ 14ରୁ ବାଙ୍ଗାଲୋର ପଳେଇଲି ଭାସି।
ମାନେ ମୋ ବାହାଘର ପୂର୍ବରୁ ତମେ ବାଙ୍ଗାଲୋର ଆଇଥିଲ?
ଏତେ ବାସି। ହୁଁ, ସେଇ ବା, ଯେବେଠୁ ଭଲ ପାଇଛି ତ ବାଙ୍ଗାଲୋର ଆସି ବସିଛି।
ହୁଁ, ଆଇ ମିଛ କଥାଟା କହୁଛ।
ଛାଡ଼ନ୍ତୁ, ଚାଲନ୍ତୁ ଯିବା।
ପ୍ରଶଂସା କରୁନ, ନିନ୍ଦା କାହିଁ କରୁଛ ସବୁବେଳେ?
ନିନ୍ଦା ତ କରିବାଟା ଭଲ ଲାଗେ। ତ ଠିକ୍ ଅଛି, ଚାଲନ୍ତୁ ଯିବା ଆମ କାମରେ।
ତ ସାଙ୍ଗମାନେ, ବାବୁ ଯେମିତି ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଥିଲେ, ତାପରେ ମୁଁ ଆଉ ବ୍ଲଗ୍ କିଛି କରିନି। ଏବେ ତ ଯେଉଁ ରେଟ୍ରେ ଖରା ହେଉଛି ଯେ ବିଶ୍ୱାସ କରନ୍ତୁନି, କେଡ଼େ ଜୋର ଖରା ହେଉଛି। ମୁଁ ଆଉ ଛାତକୁ ବି ଯାଇପାରିଲିନି। ଆଜି ଏଇଠି ସବୁ ଶୁଖେଇ ଦେଇଛି କପଡ଼ା, ରୋଷେଇ କରୁଛି, କାରଣ ଗରମ ଜୋର ଲାଗୁଛି। ରୋଷେଇଟା କେମିତି ଜଲ୍ଦି ସାରିବି ବୋଲି ରୋଷେଇ ବସିଛି। ଘରର ଅଲଗା କାମ ଥିଲା, କାମ ସବୁ ସାରିକି ଏବେ ରୋଷେଇ ବସାଇଛି। 11ଟା ବାଜିଲାଣି, ରୋଷେଇ ସରୁ ଟିକେ ବସିବି। ଦେଖିପାରୁଥିବେ କେତେ ଜୋର ଝାଳ ଫାଳ ହେଉଛି। ଓହ, କୁହନ୍ତୁନି, ଖରା ଯେଉଁ ରେଟ୍ରେ ହେଉଛି, ଯେଉଁ ଗରମ ହେଉଛି ନା। ଆର ବର୍ଷ ବାଙ୍ଗାଲୋରରେ ଏତେ ସାରା ଗରମ ହେଉନଥିଲା। ମୁଁ ଯାଇଥିଲି, ମାନେ ଫ୍ୟାନ୍ ଲଗାଇବାକୁ ପଡ଼ୁନଥିଲା। ମୁଁ କହିଲି ଯାହା ହଉ, ବଢ଼ିଆ ୱେଦର୍ ରହୁଛି ଏଠି। ଆଉ ଏଥରକ ବିଶ୍ୱାସ କରିବେନି ଯେଉଁ ଗରମ ହେଉଛି। ସେଦିନ ତ ବର୍ଷା ହେଇଥିଲା, ଯେଉଁ ହାଲକା ହାଲକା ବାସ୍ ହେଇକି ପଳେଇଲା। ଆଉ ଗରମ ଆଉ ଗୁଳୁଗୁଳି ଯେଉଁ ରେଟ୍ରେ ହେଉଛି ନା, କୁହନ୍ତୁନି। ବାବୁ ତ କହୁଛନ୍ତି ତାଙ୍କ କମ୍ପାନୀ ତ ବହୁତ ଗରମ, କାରଣ କମ୍ପାନୀ ଗୁଡ଼ା ଯେହେତୁ ସବୁ ଏରା ସବୁ ଷ୍ଟିଲ୍ର ହେଇଥାଏ ନା, ଏଇ ଯେଉଁ ଏଇ ମେଟେରିଆଲ୍ ନା, ତ ସେଇଟା ଖରା ତାତି ପଡ଼ିଲା ବେଳକୁ ବହୁତ ଜୋର ମାନେ ଗରମ ହୁଳା ବାହାରୁଥିବ, ଫ୍ୟାନ୍ ବି ଗରମ ପବନ ବାହାରୁଥିବ। କୁହନ୍ତୁନି, ବାବୁ ବି କହୁଛନ୍ତି ବହୁତ ଗରମ ହେଉଛି କମ୍ପାନୀ। ଫିର୍ ବି କ'ଣ କରିବା, କାମ କରିବାକୁ ତ ପଡ଼ିବ, ସେଇ ଯୋଗୁଁ ଯାଉଛନ୍ତି ବାଧ୍ୟରେ। କମ୍ପାନୀ ତ ଛୁଟି କରି ରହିହେବନି। ୟା କମ୍ପାନୀ କ'ଣ ଛୁଟି ଦେଇଦେବ କି ଖରା ହେଉଛି ବୋଲି? ସ୍କୁଲ କଲେଜ ସିନା ଖରା ଦିନେ ଛୁଟି ଦେଇଦେଉଛି, ବଟ୍ କମ୍ପାନୀ ତ ଛୁଟି ଦେବନି, କାମ ତ କରିବାକୁ ପଡ଼ିବ। ତ ସେ ବାଧ୍ୟ ହୋଇ କଷ୍ଟମଷ୍ଟେ ଯାଉଛନ୍ତି। ଗୋଟେ ବେଳକୁ ଆସିଲେ ଆଉ ମନ କରୁନାହାନ୍ତି ଯିବା ପାଇଁ ନା, ଇଚ୍ଛା ହେଉନି ଯିବାକୁ ସେ ଗରମରେ କାମ କରିବାକୁ। କ'ଣ କରିବେ, ପୁଣି ବାଧ୍ୟ ହେଇକି ଯାଉଛନ୍ତି। ତ ଚାଲନ୍ତୁ ରୋଷେଇଟା ସାରିଦେବା। ମୋତେ ଏତେ ଜୋର ଗରମ ହେଉଛି, ସେଠି ଫ୍ୟାନ୍ଟା ଲଗେଇକି ବସିଥିଲି। ଭିଡ଼ିଓଟା କଲାବେଳେ ଶୁଭିବନି, ସେଥିପାଇଁ ଫ୍ୟାନ୍ଟା ବନ୍ଦ କରିକି ଟିକେ କଥା ହେଉଛି। ରୋଷେଇ ତ ସେପଟେ ବସିଛି, ମୁଁ ସେପଟେ ବସେଇ ଦେଇକି ପଳେଇ ଆଉଛି, ଏଠି ବୁଲୁଛି, କାରଣ ସେଠି ଠିଆ ହେଇ ହେଉନି, ଏତେ ଜୋର ଗରମ ଲାଗୁଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇଟା ସାରିଦେବା ଆଜି। ଦେଖିପାରୁଥିବେ ସାଙ୍ଗମାନେ, ଅବିକା ଟାଇମ୍ ହେଇଛି ଆକ୍ଚୁଆଲି 5:30। କେଉଁ ରେଟ୍ରେ ଖରା ହେଉଛି, ଏଇଥିରୁ ଜାଣିପାରୁଥିବେ ଯେ ବାଙ୍ଗାଲୋରରେ କେଡ଼େ ଜୋର ଖରା ହେଉଛି। ମାନେ 5:30ରେ କେଉଁ ରେଟ୍ରେ ଟିଣଟିଣା ଖରା ହେଉଛି। ଏଠି ଆମ ବାଲକୋନିକି ବି ଖରା ପଡ଼ୁଛି, କୁହନ୍ତୁନି। ମାନେ ଏଇଠି ଠିଆ ହେଇକି ଦେଖିପାରୁଥିବେ ସୂର୍ଯ୍ୟଙ୍କର ଉତ୍ତାପ କେତେ ଜୋର, ଆପଣ ନିଜ ଆଖିରେ ଦେଖନ୍ତୁ। ମୁଁ ଏଠି ଠିଆ ହେଇପାରୁନି, ଖାଲି ଫୋନ୍ଟା ଆଗରେ ରଖିଛି ବୋଲି ଅନେଇଛି, ନହେଲେ ମୁଁ ଅନେଇ ବି ପାରୁନି, ଏତେ ଜୋର ଉତ୍ତାପ ସୂର୍ଯ୍ୟଙ୍କର। ଆଉ ଜାଣିପାରୁଥିବେ ଏଇଥିରୁ ଜାଣିପାରୁଥିବେ ଆପଣମାନେ ବାଙ୍ଗାଲୋରରେ କେଉଁ ରେଟ୍ରେ ଗରମ ହେଉଥିବ, ଦେଖିପାରୁଥିବେ।
ତ ସାଙ୍ଗମାନେ, ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟାରେ ଏବେ ଆମର ଚାଲିଛି ମ୍ୟାଗି ଖାନା। କମ୍ପାନୀ ଆସୁ ଆସୁ ବାବୁ ଆମର ମ୍ୟାଗି ଖାଇବାକୁ ବସି ପଡ଼ିଲେଣି। ହଏ, କ'ଣ ଖାଉଛ?
ପେଟ୍ରୋଲ ଡିଜେଲ କମିଛି ରେଟ୍।
ମୁଁ କ'ଣ କରିବି? ମୋର ତ ଗାଡ଼ି ନାହିଁ।
ଗାଡ଼ି।
ମୋର ତ ନାହିଁ, ମୁଁ ଚଲେଇବି କ'ଣ?
40 ପଇସା କମିଛି।
ମାତ୍ର 40 ପଇସା? ନାଜ ମାନେ ତମେ କହୁଛ କମିଛି ବୋଲି। 40 ପଇସାର ମୂଲ୍ୟ କେତେ କହିଲ ଭାଇ? 40 ପଇସାର ମୂଲ୍ୟ ଅଛି ଆଜି ଆଉ? ମାନେ କୁହନ୍ତୁନି, ଏ ସରକାର କ'ଣ କୁହାଯିବ, ଛାଡ଼। 40 ପଇସା କମଉଛ, ହଁ, ଖାଲି ଟଙ୍କାଟା କମେଇଥାନ୍ତ, ଆଉ 60 ପଇସା କମେଇଥାନ୍ତ, ଧନ୍ୟରେ କହିବ। ସେଇଥିରେ ଲୋକମାନେ ତ ଖୁସି ହେଇଯାଉଛନ୍ତି ପେଟ୍ରୋଲ ଡିଜେଲ ରେଟ୍ କମିଗଲା ବୋଲି। ଆଉ 40 ପଇସା କମିଲେ ବି ଆଉ ଅନଉଛ କ'ଣ? ତମେ ବା ନିଜେ ଖୁସି ହେଇ କହିଲ।
ଖୁସି ହେଇଗଲେ ହେଲେ ଲୋକ କ'ଣ କହୁଛି?
ଆଉ କ'ଣ, ତମ ଲୋକ ନୁହଁ ଆଉ କ'ଣ?
ଛୁଆଟା।
ହଁ, କାଲି ସକାଳେ ଜନ୍ମ ହେଇଛ। କାଲି ସକାଳେ ତ ଜନ୍ମ ହେଇଛ, ଗାଡ଼ି ଚଲେଇବା ପାଇଁ ମନ।
ଗୋଟେ ଖୁସି ଆଉ।
ଦେଖ, ଆମର ଫ୍ୟାନ୍ ବି ଲାଗିଛି, ଏତେ ଜୋର ଗରମ ହେଉଛି। କବାଟଟା ବି ଖୋଲା ଅଛି। ସନ୍ଧ୍ୟା ଟାଇମ୍ରେ କବାଟଟା ଖୋଲି ଦେଉଛୁ। ଯାହା ବି ରୋଷେଇବାସ ଭଲ ମନ୍ଦ କରୁଛୁ, ଫ୍ୟାନ୍ଟା ଲଗେଇ ଦେଇ କବାଟଟା ଖୋଲି ଦେଉଛୁ, ଟିକେ ଥଣ୍ଡା ପବନ ହେଉଛି।
ପାଣି ରଖିଦେଲେ ପାଣି ଭରିକି ରଖିଲ?
ଏଠି ବସୁଛୁ। ହଁ, ରଖିଲା, ଗୋଟେ ବୋଟଲ ସାରିକି ଆଉ ବୋଟଲ ପୁରେଇ ଦେଲି। ତ ଚାଲନ୍ତୁ, ଏଇ ଥଣ୍ଡା ପାଣି ହିଁ ଆମର ଜୀବନ ହେଇଯାଇଛି। ଆହା, କି ଥଣ୍ଡା! ଆପଣମାନଙ୍କ ଘରେ ଯଦି ଫ୍ରିଜ୍ ନାହିଁ ନା, ଏମିତି ଉପାୟରେ ପାଣିକି ଥଣ୍ଡା କରନ୍ତୁ, ଦେଖିବେ ବଢ଼ିଆ ପୁରା ଫ୍ରିଜ୍ ପାଣି ଭଳିଆ ଥଣ୍ଡା ଲାଗିବ। ତ ଚାଲନ୍ତୁ, ମ୍ୟାଗିଟା ଖାଇଦେଲ। ସେ ଖାଇ ଖାଇ ସବୁ ସାରି ସାରିଲେଣି, ମୋ ପାଖରେ ଆଉ ନାହିଁ। ଚାଲନ୍ତୁ ଖାଇଦେବା ଆଗ।
ତ ସାଙ୍ଗମାନେ, ରାତି ହେଲାଣି 10:30 ଆଉ ଆମର ଖିଆପିଆ ବି ସରିଲାଣି। ଦେଖିପାରୁଥିବେ, ମୁଁ ତ ଖାଇକି ପୁରା ମୋ ଟାଙ୍କି ଲୋଡ଼। ସେପଟେ ରୁନୁ ଆମର ବାସନ ମଜାରେ ବ୍ୟସ୍ତ। ଓ ରୁନୁ ମାନ, ବାସନ ମାଜୁଛ କାହିଁକି ବା?
କ'ଣ କରିବା?
ହୁଁ।
ଆମ ଝିଅଙ୍କ ଜୀବନ ତ ଇଏ ଚୁଲି ମୁଣ୍ଡକୁ ଆଉ ହାଣ୍ଡି।
ସେଇଆ, ସେତିକିରେ ରହିବ ହେଲା, ଉପରକୁ ଉଠିବାକୁ ଚେଷ୍ଟା କରିବନି।
ଉଠି ପାରୁନୁ।
ଆମ ମାନଙ୍କ ପାଇଁ ତମେ କେତେ ଉପରକୁ ଉଠୁଛ ହେଲା।
ଆଗକୁ ବଢିବାକୁ ଦଉନ।
ଦରକାର ନାହିଁ ଆଗକୁ ବଢିଆ, ସେଇଠି ରୁହ।
ରୋଷେଇ
ତମମାନେ ଆଗକୁ ବଢିଲେ ମୁଣ୍ଡ ଉପରେ ବସି ପଡ଼ିବ।
ରୋଷେଇ କର, ଖାଇବାକୁ ଦେ, ବାସନ ମାଜ, ଏଇ କାମ କର ଖାଲି।
ହେ, ସିଏ ତାର ଗପ ଥାଉ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଆପଣଙ୍କ ସହିତ ଦେଖାବ ଆଉ ଗୋଟେ ବ୍ଲଗ୍ରେ। Till then, bye bye, good night, ଜୟ ଜଗନ୍ନାଥ। ଆଉ ହଁ, ଆମ ଭିଡ଼ିଓ ଯଦି ଭଲ ଲାଗୁଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବନି। ରହୁଛି, ଜୟ ଜଗନ୍ନାଥ।